ସହରୀ ଗରିବଙ୍କ ପାଇଁ ଖୁସି ଖବର। ଏଣିକି ସହରାଞ୍ଚଳରେ ଗରିବ ଓ କର୍ମଜୀବୀଙ୍କୁ ଶସ୍ତାରେ ଘର ଭଡ଼ା ଦେବେ ରାଜ୍ୟ ସରକାର। PMAYU 2.0 ଯୋଜନାରେ ଅବ୍ୟବହୃତ ସରକାରୀ ଘରକୁ ଭଡ଼ା ସୂତ୍ରରେ ଦିଆଯିବ। ଖାଲି ପଡ଼ିଥିବା କୋଠା ଚିହ୍ନଟ ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି। ଟି20 ବିଶ୍ୱକପ୍ରେ ହଇଚଇ। ଆଇସିସି ଚେତାବନୀ ପରେ ନରମିଲା ପାକିସ୍ତାନ। ଭାରତ ସହ ଖେଳିବାକୁ ରଖିଲା ବଡ଼ ସର୍ତ୍ତ। ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶକୁ ସାମିଲ କରାଯାଉ, ନିରପେକ୍ଷ ସ୍ଥାନରେ ହେଉ ମ୍ୟାଚ୍। ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ଘୋଷଣା କରିଥିଲା ପିସିବି। ପୁଣି ଏକାଧିକ କୋର୍ଟକୁ ବୋମା ଧମକ। କଟକ ଜିଲ୍ଲା କୋର୍ଟରେ ବୋମା ଥିବା ମିଳିଲା ଧମକପୂର୍ଣ୍ଣ ବାର୍ତ୍ତା। ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଅଜଣା ମେଲ୍ ଆଇଡିରୁ ଯାଜପୁର, ପୁରୀ, ଫୁଲବାଣୀ କୋର୍ଟକୁ ଉଡ଼ାଇବାକୁ ଧମକ। କର୍ମଚାରୀ ଓ ଓକିଲଙ୍କ ମଧ୍ୟରେ ଭୟର ବାତାବରଣ। ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ଆପୋଷ ଆଲୋଚନା ପାଇଁ ଛତିଶଗଡ଼ର ଆଗ୍ରହ ଦେଖାଯାଉନି। କେଉଁ ସର୍ତ୍ତରେ ହେବ ସମାଧାନ ସ୍ପଷ୍ଟ କରୁନାହାନ୍ତି ସରକାର। ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଏପଟେ ଗୃହରେ ବିତର୍କ ପାଇଁ ଆହ୍ୱାନ କଲେ ରାଜସ୍ୱ ମନ୍ତ୍ରୀ। କହିଲେ, ବ୍ଲେମ୍ ଗେମ୍ ଖେଳୁନାହୁଁ। ପଞ୍ଜାବ ଜଳନ୍ଧରରେ ଆପ୍ ନେତା ଲକି ଓବରୟଙ୍କୁ ହତ୍ୟା। ଗୁରୁଦ୍ୱାରାରୁ ବାହାରି ଗାଡ଼ିରେ ବସିବା ବେଳେ 8ରୁ 10 ରାଉଣ୍ଡ ଗୁଳି କଲେ ଦୁର୍ବୃତ୍ତ। ସ୍କୁଟିରେ ଆସି ଗୁଳି ମାଡ଼ କରି ଫେରାର। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ସହରକୁ ନାକାବନ୍ଦୀ କରି ଛାନଭିନ ଚଳାଇଛି ପୋଲିସ। ଏବଂ ମନୋଜ ବାଜପେୟୀଙ୍କ ଫିଲ୍ମ ଘୁଷଖୋର ପଣ୍ଡିତକୁ ନେଇ ତେଜିଲା ବିବାଦ। ଫିଲ୍ମର ନାଁ ଓ କାହାଣୀ ବ୍ରାହ୍ମଣ ସମାଜର ଭାବନାକୁ ଆଘାତ ଦେଉଥିବା ଅଭିଯୋଗ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ଫିଲ୍ମ ବିରୋଧରେ ଏଫଆଇଆର୍ ରୁଜୁ।